କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଆଖୁଳିପଡ଼ା ପଞ୍ଚାୟତର ମଲିସାହାଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ମଲିସାହାଡ଼ା ମୁସଲିମ ବସ୍ତି ବାସିନ୍ଦାଙ୍କ ସାମାଜିକ ଅଭିବୃଦ୍ଧି ନିମନ୍ତେ ପସମାନ୍ଦା ମୁସଲିମ କଲ୍ୟାଣ ସମିତି ଦ୍ୱାରା ସଂଖ୍ୟାଲଘୁ ସମ୍ପ୍ରଦାୟର ପଛୁଆ ବର୍ଗମାନଙ୍କ ସାମାଜିକ ଓ ଅର୍ଥନୈତିକ ପରିସ୍ଥିତି ଓ ବିକାଶକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନର ମୂଳ ଲକ୍ଷ୍ୟ ହେଉଛି ଶିକ୍ଷିତ ହୁଅ, ଏକତ୍ର ହୁଅ ଏବଂ ସଂଘର୍ଷ କରି ସମାଜର ମୁଖ୍ୟ ସ୍ରୋତରେ ନିଜକୁ ସାମିଲ କର।
ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା ଆମର ମୁସଲିମ ପସମାନ୍ଦା ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ରାଜକନିକା ବ୍ଲକର ମଲିସଦା ପଞ୍ଚାୟତରେ, ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ଥିଲା ଏଇ ପ୍ରୋଗ୍ରାମ ଦ୍ୱାରା ଯେ ଆମର ଯେଉଁ ସମାଜରେ ଯେଉଁ ମୁସଲିମ ସମାଜ ଅଛି ଆମର, ତାରେ ଯେଉଁ କିଭଳି ଭାବରେ ସେ ଏଜୁକେସନ୍, ସୋସିଆଲ, ଇକୋନୋମିକ୍ ରେ କ୍ଷେତ୍ରରେ ଆଗକୁ ବଢ଼ିବେ, ସମାଜ କିଭଳି ଭାବରେ ଉନ୍ନତି ହେବ, ସେଇ ବିଷୟରେ ନେଇକି ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଏଠି କରାଯାଇଥିଲା।
ସୋସାଇଟି କେନ୍ଦ୍ରାପଡ଼ା, ତାର ମୂଳ ଉଦ୍ଦେଶ୍ୟ ଥିଲା ଯେ କେମିତି ଆମର ଏଇ ପଛୁଆ ବର୍ଗର ମୁସଲିମମାନେ କେମିତି ଆର୍ଥିକ ସ୍ୱଚ୍ଛଳ ହେବେ ଏବଂ ଶିକ୍ଷାଗତ ଯୋଗ୍ୟତାରେ ସେ କେମିତି ସୁଦୃଢ଼ ହେବେ, ସେଇଟା ଆମେ ଏଇ ମିଟିଂରେ ଆଜି ଆଲୋଚନା କଲୁ ଏବଂ ଆଜି ଏ ମିଟିଂ ସଫଳ ମଧ୍ୟ ହୋଇଛି। ଏଥିରେ ଇଏ ଗାଁର ବିଶିଷ୍ଟ ବ୍ୟକ୍ତିମାନେ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଏଠି ଯୋଗ ଦେଇଥିଲେ, ମିଟିଂରେ ଉପସ୍ଥିତ ରହିଥିଲେ। ଖୁବ୍ ଭଲ ରକମ ଇଏ ମିଟିଂଟି ଆୟୋଜିତ ହେଲା।
ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଏମ୍ଡି ମୁସ୍ତାକିମ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ଶେଖ ହାଫିଜୁଲ୍ଲା, ସମ୍ମାନୀୟ ଅତିଥି ଭାବେ ସୈୟଦ ମୁକ୍ତାର ଅଲି, ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ମାନବାଧିକାର ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଉପଦେଷ୍ଟା ଶେଖ ମେହବୁବ ଅଲି ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ାରୁ ଯେଉଁ ଭାଇମାନେ ଆସିଛନ୍ତି, ଏ ସଂଖ୍ୟାଲଘୁ ପିଲାଙ୍କୁ ପାଠ ପଢ଼ାଇବା ବିଷୟରେ ଯେଉଁ ବୁଝାବୁଝି କରୁଛନ୍ତି, ସେମାନଙ୍କୁ ଫାଷ୍ଟ ଧନ୍ୟବାଦ ଦେଉଛି। ଏବଂ ଆଜିର ବିଶେଷ ଆଲୋଚନା ଥିଲା ଯେ ପିଲାଙ୍କୁ ପାଠ କେମିତି ଆମେ ପଢ଼ାଇବା। ପାଠ ଆମ ପିଲା ପଢ଼ିଲେ ଆଗକୁ ବଢ଼ିବୁ, ଆଉ ଆଗକୁ ବଢ଼ିଲେ ଆମେ ସବୁକିଛି ଆମ ପିଲା ଶିଖିବେ। ଏଇ ବିଷୟରେ ଆଜି ଆଲୋଚନା ହେଲା। ଆଲୋଚନାକୁ ସମସ୍ତେ ଆସିଥିଲେ, ଲୋକମାନେ ସମସ୍ତେ ତାକୁ ଗ୍ରହଣ କଲେ। ଗ୍ରହଣ କଲା ପରେ
ସେଇ ପାଇଁ ଆମେ ଏସବୁ ଦେଖିଲା ପରେ ଆମକୁ ମନରେ ଗୋଟେ ଇଏ ହେଲା, ଆମେ ଭାବିଲୁ କି ଆମର ମୁସଲିମ ସମାଜକୁ କେମିତି ଆଗକୁ ବଢ଼େଇବା, କେମିତିଆ ସେ ମାନେ ଏଜୁକେସନ୍ ଲାଇନ୍ରେ ଆଗକୁ ଯିବେ, ଆର୍ଥିକ ଅବସ୍ଥାରେ କେମିତି ଆଗକୁ ଯିବେ। ସେଇପାଇଁ ଆମେ ଗୋଟେ ମିଶିକି ଆମର ଗୋଟେ ପସମାନ୍ଦା ମୁସଲିମ ୱେଲଫେୟାର ସୋସାଇଟି ଆରମ୍ଭ କଲୁ।
ଜିଲ୍ଲାର କେଉଁ କେଉଁ ଜାଗାରେ ଆପଣଙ୍କ ଅର୍ଗାନାଇଜେସନ୍ କାମ କରୁଛି?
ଆମର ଅବି ତ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆରମ୍ଭ ହେଇଛି। ଆମର କଟକ ବି ଆରମ୍ଭ ହେବାର ଅଛି। କଟକ ହେବ ଆଉ ଆମର ଜଗତସିଂହପୁର, ଜିଲ୍ଲା ଜଗତସିଂହପୁରରେ ହେବ।
ଜିଲ୍ଲାରେ ଆପଣ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ କରିଛନ୍ତି?
ଅବିକା ଆମେ ଜିଲ୍ଲାରେ କରିଛୁ, ପାଟକୁରାରେ କରିଛୁ, ଡେରାବିଶିରେ କରିଛୁ, ଆଉ କେଟରାଗଡ଼ରେ କରିଛୁ, ଆଉ ଏଠି ଆଜି ଆମେ ଏଇଟା ରାଜକନିକାରେ କରିଛୁ, ଆଡ଼ିରେ କରିଛୁ।
ଏହି କାର୍ଯ୍ୟକ୍ରମ ସମ୍ପାଦକ ଶେଖ ସାବିର ହୋସେନଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ମଲିସାହାଡ଼ା ମୁସଲିମ ବସ୍ତିର ମୁରବୀଙ୍କ ସମେତ ବସ୍ତିର ଶତାଧିକ ଲୋକେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।